ତ ତାଙ୍କ ଘର ହେଉଛି ଜଗତସିଂହପୁର। ତ ଭଉଣୀ, ଆପଣମାନେ ଭିଡ଼ିଓକୁ ମୁଁ ଦେଖିଲି ତ ଆପଣ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନଙ୍କୁ ପୁଣି ଥରେ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ତ ମର୍ଣ୍ଣିଂ ବେଳେ ଯେଉଁ ଭିଡ଼ିଓଟା ଦେଖିବେ, ତ ସେଟା ମୁଁ ଭ୍ଲଗ୍ କରିବିନି। ତ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚନ୍ଟା ପଚାରିଥିବି, ସେ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣ ତ ଦେବେ କମେଣ୍ଟ ବକ୍ସରେ। ତ ମୁଁ ଦିନ ବେଳେ ଆପଣଙ୍କ ଆନ୍ସର୍ଟା କ'ଣ, କିଏ ରାଇଟ୍ ଆନ୍ସର୍ ଦେଇଛନ୍ତି, ତ ମୁଁ ଆନ୍ସର୍ଟା ତାଙ୍କ ନାଁ ଧରିବି। ତ ବାବାନ ବର୍ତ୍ତମାନ ଦେଖନ୍ତୁ ସେଇଠି। ତ ଦେଖନ୍ତୁ ବାବାନ, ବାବାନ ଟିକେ ହାଇ କରିଦେ ବାବାନ, ଏଇଠି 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 ଏଇଠି। ତ ଦେଖନ୍ତୁ, ବାବାନ ସକାଳୁ ଉଠିକି ସେଇ ଜାଗାରେ, କେତେ ହାଇଟ୍ ଜାଗା, ତ ସିଏ ଚଢ଼ିଛି। ବାବା, ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ। ବାବା, ଟିକେ ଗେଲ କରିଦେ। ଏଇଠି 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 ଉଲା ଭଲସେ ଟିକେ ଗେଲ କରିଦେ ଏମିତି ହାତରେ। ଲିପ୍ କିସ୍, ଫ୍ଲାଇଂ କିସ୍ ଦେଇଦେ। ବାଏ। ତ ଫ୍ରେଣ୍ଡ, ତ ତାପରେ ଟିକେ ମାଆଙ୍କ ପାଖକୁ ଯିବା। ତ ମାଆଙ୍କ ଦେଖା ଆପଣମାନେ କାଲି ଟୋଟାଲ୍ ଦେଖିନାହାନ୍ତି। ତ ବର୍ତ୍ତମାନ ଟିକେ ମାଆଙ୍କ ସହିତ କଥା ହେବା। ତ ବର୍ତ୍ତମାନ ଦିନ ବେଳେ ତ ଦେଖନ୍ତୁ, ପ୍ରଥମେ ମୋ ମାଉସୀ, ମାନେ ସାନ ମାଉସୀ, ଟିକେ ହାଇ ଟିକେ କହିଦିଅ।
ହାଏ।
ତ ଆପଣମାନଙ୍କୁ ତ ଆଙ୍କୁ ଆଉ ଥରେ ମୋବାଇଲରେ ଦେଖିଥିଲେ। ବାବାନ ଦେଖ ଆପଣ। ତାପରେ ଏଠି ଗୀତା, ଗୀତା ଟିକେ ହାଇ। ତ ଗୀତା କ'ଣ କରୁଛି ଦେଖ। ଏଇଟା କ'ଣ?
ସାର୍ ନମସ୍କାର।
ବୋଇତାଳୁ ଶାଗ ଖଡରା ହବ ଆଜି ବୋଧେ। ଏଇଟା ବୋଧେ ନାଡ଼ି ନା କି ଶାଗ ନା ନାଡ଼ି। ତ ଆଜି ଖାଇତେ ଦବୁ ମତେ, ପୁରା ଖାଇବା ପାଇଁ ଦବୁ ତ ମଜା ଲାଗେ। ତୁ ଖାଇସାରିଲୁଣି? ତ ଗୀତା ଦାନ୍ତ ନ ଘଷିକି ବର୍ତ୍ତମାନ ଖାଇସାରିଲାଣି। ତ ଭାବନ୍ତୁ କେମିତି ଦାନ୍ତ ନ ଘଷିକି ଖାଇସାରିଲାଣି। ତ ମା କୁଆଡ଼େ ଗଲା ଛୁଆ? ମା କାଇଁ? ତ ମା ବି ଟିକେ ଦେଖନ୍ତୁ କେତେ ବୋଇତାଳୁ ଶାଗ ତୋଳିକି ଆଣିଛି। ଟିଡ଼ିକ୍, ଇଏ ସବୁ ମାଙ୍କର କାମ। ମା, ଟିକେ ହାଇ ଟିକେ କହିଦେ ତତେ। ତ ଦେଖନ୍ତୁ, ମା କେତେ ଶାଗ, ବୋଇତାଳୁ ଶାଗ ତୋଳିକି ଆଣିଛି। ଦେଖନ୍ତୁ, ଏବେ ବି ବୋଇତାଳୁ ଆମ ବାଡ଼ିରେ ଖାଲି ଏଇ ବୋଇତାଳୁ ଗଛ ପ୍ରବଳ ହେଇଛି। ଆପଣମାନେ ତ ଜାଣିଛନ୍ତି, ତ ମୁଁ ବାଲେଶ୍ୱରରୁ ବିଲଙ୍ଗ କରୁଛି। ତ ବାଲେଶ୍ୱର ତ ବ୍ରାଣ୍ଡ କ'ଣ, ତ ଆପଣମାନେ ଜାଣିଛନ୍ତି କ'ଣ କ'ଣ କଥା। ତ ଆପଣଙ୍କ କଥାଟା ହେଉଛି ଆପଣଙ୍କୁ ବହୁତ ସ୍ପେଶାଲ ଲାଗେ। ତ ଯେଉଁ ଟାଇପ୍ରେ କିସ ଭାଇ କ'ଣ କରୁ, ସରି, କିସ ଭାଇ, ଖାଇଲୁଣି ନା? ତୁ ଖାଇତେ ଯିବୁ? ମୋତେ ଖାଇତେ ଦେ। ତ ଜାଣିଛନ୍ତି କେଉଁ ଟାଇପ୍ର କଥାଟା, ତ ବହୁତ ମଜା ଲାଗେ ଶୁଣିବା ପାଇଁ। ତ ଆମକୁ ତ କିଛି ଫରକ ପଡ଼େନି, କିନ୍ତୁ ଆପଣମାନଙ୍କୁ ଶୁଣିବା ପାଇଁ ବହୁତ ମଜା ଲାଗେ। ତ ଆଉ ଗୋଟେ ସବୁଠୁ ବଡ଼ ଦୁଃଖର କଥା ହେଉଛି, ତ ଯେଉଁମାନେ ମୋ ଯଦି ଆମେ କେଉଁଠି ଗୋଟେ ଉପରକୁ ଉଠିବା, ତ ପ୍ରଥମେ ହେଉଛି ମୂଳ ଘର ଲୋକ, ଯେମିତି ଫ୍ୟାମିଲି ସପୋର୍ଟ କରିବା ଦରକାର। ତ ସେଇ ଟାଇପ୍ର ମୋର ବାଲେଶ୍ୱର ମୁଁ ବିଲଙ୍ଗ କରୁଛି, ହେଲା ବାଲେଶ୍ୱର ପିଲା ମୋତେ କେହି ବି ମାନେ ସପୋର୍ଟର ନାହାନ୍ତି। ଯଦି ବି ଥିବେ, ସିଏ ମୋତେ ଗୋଟେ ଜଣାଉନାହାନ୍ତି ତ ବାଲେଶ୍ୱର ପିଲା କିଏ ଅଛି। ତ ପ୍ଲିଜ୍ ୟାର, ଯଦି ମୋ ବାଲେଶ୍ୱର କିଏ ଜଣେ ଅଛି, ତ ପ୍ଲିଜ୍ ଟିକେ ଜଣେଇ ଦିଅ। ତ ମୁଁ ଟିକେ ଗର୍ବିତ ହେବି ଯେ ହଁ, ମୁଁ ଆଗେ ମୋ ଲୋକାଲ୍ ଏରିଆରୁ ମୋର କେହି ସପୋର୍ଟର ଅଛନ୍ତି। ତ ପ୍ଲିଜ୍ ଟିକେ ଜଣେଇଦେବେ। ତ ସାଙ୍ଗମାନେ, ଆପଣମାନେ କାଲି ଗୋଟେ ମୁଁ କ୍ୱେଶ୍ଚନ୍ ପଚାରିଥିଲି ମୋ ଭିଡ଼ିଓ ଯେଉଁଟା ଇଭିନିଂ ଭିଡ଼ିଓରେ, ତ କ'ଣ ସେଇଟା ମୁଁ କହିଥିଲି ଯେ ଭିଡ଼ିଓରେ ଗୋଟେ ଭୁଲ ଅଛି, ତ ଆପଣମାନେ ସେଇଟାକୁ ଠିକ୍ ମାନେ ଆନ୍ସର୍ ଦେବେ। ତ ତା ଭିତରୁ ଦୁଇ ଜଣ ଆନ୍ସର୍ ଦେଇଛନ୍ତି। ତ ଭିଡ଼ିଓରେ ଭୁଲ ଥିଲା ଯେଉଁଟା ମୁଁ ଆଗେ କହିଦେଉଛି। ତ ମୁଁ ଡ୍ରେସ୍ଟା ଅଲଟା ପିନ୍ଧିଥିଲି, ମାନେ ସେଇଟା ଜାଣି ଜାଣି ପିନ୍ଧିଥିଲି। ତା ଭିତରୁ ଦୁଇ ଜଣ ରାଇଟ୍ ଆନ୍ସର୍ ଦେଇଛନ୍ତି। ତ ସେଇ ରାଇଟ୍ ଆନ୍ସର୍ ଦେଲେ ହେଲେ କହୁଛି, ଜଣେ ହେଉଛି ଲିପ୍ସା ବେହେରା, ବଟ୍ ତାଙ୍କ ଆଡ୍ରେସ୍ ମୁଁ ଜାଣିନି କି ତାଙ୍କ ଘର କେଉଁଠି ମୁଁ ଜାଣିନି। ତ ଆଉ ଜଣେ ହେଉଛନ୍ତି PS status ପୂଜା, ତ ତାଙ୍କ ଘର ହେଉଛି ଜଗତସିଂହପୁର। ତ ଭଉଣୀ, ଆପଣମାନେ ଭିଡ଼ିଓକୁ ମୁଁ ଦେଖିଲି, ତ ଆପଣ ବହୁତ କ୍ଲୋଜଲି ଦେଖୁଛନ୍ତି। ତ ଷ୍ଟାର୍ଟିଂରୁ ଲାଷ୍ଟ ଯାକ ଦେଖୁଥିବେ, ନହେଲେ ଲୋକ କେହି ବି ଫୋକସ୍ କରିପାରିବେନି ସେମିତି। ତ ମୁଁ ଆପଣମାନଙ୍କୁ ବି ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ତ ଆପଣମାନେ ଯିଏ ବି ମୁଁ ସବୁ ଦିନ ଇଭିନିଂରେ ଯେଉଁ ଭିଡ଼ିଓରେ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିବି, ତ ଆପଣମାନେ ଯିଏ ବି ସେ କ୍ୱେଶ୍ଚନ୍ ଆନ୍ସର୍ ଦେବେ, ତ ଯାହାକୁ ଲାଗୁଛି ମୁଁ ଠିକ୍ କହିଛି, ତ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ ତ ଆନ୍ସର୍ ଦେବେ। ତ ଆପଣଙ୍କ ଆଡ୍ରେସ୍ଟା କେଉଁ ଡିଷ୍ଟ୍ରିକ୍ଟରୁ କହୁଛନ୍ତି ତ କହିଦେବେ। ତ ମୁଁ ଯେତେବେଳେ ଆପଣଙ୍କ ନେମ୍ଟା କହିବି ତ ମୋ ଫ୍ରେଣ୍ଡମାନଙ୍କ ଆଗରେ, ତ ମୋ ଇଜି ହେବ। ତ ଲୋକ ବି ଆପଣଙ୍କୁ ଜାଣିବେ ଯେ ନା, PS status ପୂଜା, ତାଙ୍କ ଘର ବି ହେଉଛି ଜଗତସିଂହପୁର। ତ ଏମିତି ହେଲେ ମୁଁ ଆପଣଙ୍କ ଆଡ୍ରେସ୍ଟା ଜାଣିନଥିବି, ତ ମୁଁ କହିବି ଯେ PS status ପୂଜା, ତ ସେମିତି ତ ବହୁତ ଅଛନ୍ତି ନା। ତ ପ୍ଲିଜ୍ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ତ ଆପଣ ଯଦି ଆନ୍ସର୍ ଦେଉଛନ୍ତି ଯେଉଁ ଟାଇପ୍ରେ, ତ ପ୍ଲିଜ୍ ଟିକେ ଆଡ୍ରେସ୍ଟା ତଳେ ମେନସନ୍ କରିଦେଉଥିବେ। ତ ଆଜିକା ଭିଡ଼ିଓ ତ ଏଇଠି ଏଣ୍ଡିଙ୍ଗ କରିଦେବା। ତ ଏବେ ସବୁଦିନ ଏଇ ଟାଇପ୍ର ଭିଡ଼ିଓ ଆସିବ। ତ ଇଭିନିଂରେ କ୍ୱେଶ୍ଚନ୍ ପଚାରିବି, ତ ମର୍ଣ୍ଣିଂରେ ତା'ର ମୁଁ ଯିଏ ରାଇଟ୍ ଆନ୍ସର୍ ଯିଏ ଦେଇଛନ୍ତି, ତାଙ୍କୁ ମୁଁ କହିବି। ତ ମୋର କିଛି ଭାଇମାନେ କାଲି ବି ମାନେ କହିଥିଲେ ଯେ ବୋଇତାଳୁ ଫୁଲ ଖାଇବା ପାଇଁ। ତ ଦେଖନ୍ତୁ, ତ ଆପଣମାନଙ୍କୁ ଆଉ ଡେରି କରିବିନି, ତ ଯଥାଶୀଘ୍ର ଆସିକି ପଳେଇ ଆସନ୍ତୁ, ବୋଇତାଳୁ ଫୁଲ ନେଇଯିବେ ଯେଉଁମାନଙ୍କୁ ପସନ୍ଦ। ତ ଦେଖନ୍ତୁ, ଆମର ଟୋଟାଲ୍ ଆଜି ବୋଇତାଳୁ ଫୁଲର ଆଇଟମ୍। ଶାଶୁ ବୋହୂ ସମସ୍ତେ କାମରେ ଲାଗିଛନ୍ତି। ବାବାନ ଏଇଠି ଝୁଲୁଛି, ମୁଁ ଏଠି ଖେଳୁଛି ଆପଣଙ୍କ ସହିତ। ତ ଭିଡ଼ିଓ ଏଇଠି ଏଣ୍ଡିଙ୍ଗ କରିଦେବା, ପୁଣି ରାତିକା ପାଇଁ ଭିଡ଼ିଓ ଷ୍ଟାର୍ଟ ହେବ।